ଯାଜପୁର ବ୍ଲକ ପଡିଆରେ ରକ ଫ୍ୟାମିଲି ପକ୍ଷରୁ ଆୟୋଜିତ ହୋଇଥିବା ଯାଜପୁର ପ୍ରିମିୟର ଲିଗ ନାଇଟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଘାଟିତ ହୋଇଛି। ଚିତ୍ତରଞ୍ଜନ ବେହୁରିଆଙ୍କ ନେତୃତ୍ୱରେ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ବିଜେଡି ଉପସଭାପତି ତଥା ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ଯୋଗଦେଇ ଟୁର୍ଣ୍ଣାମେଣ୍ଟକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟିତ କରିଥିଲେ। ତେବେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ୍ରୀଡ଼ାକୁ ସବୁବେଳେ ପ୍ରୋତ୍ସାହନ ଯୋଗାଇ ଆସୁଥିଲେ। ସେଥିପାଇଁ ଆଜି ରାଜ୍ୟରେ ଅନେକ କ୍ରୀଡ଼ାବିତ୍ ସୃଷ୍ଟି ହୋଇପାରିଛନ୍ତି ବୋଲି ପ୍ରଣବ କହିଥିଲେ। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ପ୍ରଣବ ନିଜେ ବ୍ୟାଟିଂ କରିବା ସହିତ କ୍ରୀଡ଼ାବିତ୍ମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ ସମ୍ମାନିତ ଅତିଥି ଭାବରେ ଯାଜପୁର ବ୍ଲକ ଅଧ୍ୟକ୍ଷା ସ୍ୱର୍ଣ୍ଣଲତା ପରିଡ଼ା, ଅଶୋକ ଫାଉଣ୍ଡେସନର ଅଧ୍ୟକ୍ଷ ଭବପ୍ରସାଦ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଟୁର୍ଣ୍ଣାମେଣ୍ଟଟି 2 ଦିନ ଧରି ଚାଲିବାକୁ ଥିବାବେଳେ ଏଥିରେ ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା ସମେତ ବିଭିନ୍ନ ଜିଲ୍ଲାର 16ଟି ଦଳକୁ ଅଂଶଗ୍ରହଣ କରିଛନ୍ତି। ଏହି ଟୁର୍ଣ୍ଣାମେଣ୍ଟରେ ଚାମ୍ପିୟନ ଦଳକୁ 50,000 ଏବଂ ରନର୍ସ ଅପ୍ ପାଇଁ 30,000 ଟଙ୍କା ଆର୍ଥିକ ରାଶି ସହିତ ଟ୍ରଫି ରଖାଯାଇଛି।
ରକ ଫ୍ୟାମିଲି ଦ୍ୱାରା ଆୟୋଜିତ ଏଇ ଯେଉଁ ତୃତୀୟ ଜେପିଏଲ୍ ମ୍ୟାଚ୍ ନାଇଟ୍ ଟୁର୍ଣ୍ଣାମେଣ୍ଟ ହେଉଛି, ଏହାର ମୂଳ ଲକ୍ଷ୍ୟ ହେଉଛି ଯୁବ ଯେଉଁ ବର୍ଗ ରହିଲେ ସେମାନଙ୍କ ସମସ୍ତଙ୍କୁ ଏକଜୁଟ କରି ଏଇ ଯେଉଁ କ୍ରୀଡ଼ା ପ୍ରତିଭା ଅଛି ଆମର ଯୁବକମାନଙ୍କର, ସେମାନଙ୍କର ପ୍ରତିଭାଟାକୁ ପରିପ୍ରକାଶ କରିବା ପାଇଁ ଏଇ ମ୍ୟାଚ୍ର ଆୟୋଜନ କରାଯାଇଛି।
ମୁଁ ରିକ୍ୱେଷ୍ଟ କରିବି ଏକ୍ସଟ୍ରା ପ୍ଲେୟାର
ଏଥିରେ ଆମର ଲୋକପ୍ରିୟ ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ଆଜିର ଏ ମ୍ୟାଚ୍କୁ ଉଦ୍ଘାଟନ କରିଥିଲେ। ଏଇ 2 ଦିନ ଧରି ଏଇ ମ୍ୟାଚ୍ ଚାଲିବ।
ଏଇଟା ଅଲ୍ ଓଡ଼ିଶାରୁ ଆସିଛନ୍ତି।
ଜାରକା ଏକ୍ସାଇ ବନାମ କୁସୁମା ଲିଜେଣ୍ଡ ମଧ୍ୟରେ ନିଶ୍ଚିତ ଭାବେ ଗୋଟେ ଗ୍ରାଣ୍ଡ ଇଭେଣ୍ଟ ଯଦି ଆମେ କହିବା, ନିଶ୍ଚିତ ଭାବେ କେବଳ ଯାଜପୁରରେ ସୀମିତ ନୁହେଁ, ପୁରା ଓଡ଼ିଶାରେ ବର୍ତ୍ତମାନ ଗୋଟେ ନୂତନ ପରିଚୟ ସୃଷ୍ଟି କରିସାରିଛି।
ଅଲ୍ ଓଡ଼ିଶାରୁ ଏଇଟା 16ଟି ଦଳ ଅଛି। 16ଟି ଦଳ ଭିତରେ ଏଇଟା ଖେଳଟା ହେଉଛି। କଟକରେ ଅଛି, ଭୁବନେଶ୍ୱର, ଭଦ୍ରକ ଅଛନ୍ତି, କେନ୍ଦ୍ରାପଡ଼ା ଅଛି, ଜଗତସିଂହପୁର ଅଛି, ସବୁଆଡ଼ୁ ଆସୁଛନ୍ତି। ପ୍ରତ୍ୟେକ ବର୍ଷ, ଆର ବର୍ଷ ବି କରିଥିଲୁ। 3 ବର୍ଷ ତ ଆମେ କରିଲୁଣୁ କଣ୍ଟିନ୍ୟୁ।
ଧନ୍ୟବାଦ ଦେବୁ ଆମେ ଆମର ପ୍ରିୟ ଭାଇ, ପ୍ରିୟ ନେତା
ଆଉ ଚେଷ୍ଟା କରୁଛୁ ଆର ବର୍ଷ ଯେଉଁ ଚତୁର୍ଥ ବର୍ଷ ଆହୁରି ଅଧିକ ଟିକେ ଭଲି କରିବା ପାଇଁ।
ବବି ଭାଇଙ୍କୁ ତାଙ୍କ।